ସାତ୍ୱିକ।
ହଁ, କ'ଣ କହିବ?
ମୁଁ ସାଙ୍ଗମାନେ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଘରେ କେହି ବି ମୋବାଇଲ ଦେଖନ୍ତୁନି। ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ଆଉ ଆପଣମାନେ ମୋବାଇଲ ଦେଖିକି ମୋ ଭଳି ଆଖି ଫୁଟାନ୍ତୁନି। ସେଥିପାଇଁ ମୁଁ କହୁଛି କି ଆପଣ ମୋବାଇଲ ଦେଖିବା ବନ୍ଦ କରିଦିଅନ୍ତୁ। ଆପଣ ମୋବାଇଲ ଠାରୁ ଦୂରରେ ହିଁ ରୁହନ୍ତୁ।
ମାନେ ସବୁ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଭଲ ଲାଗିଲା ଏଠିକି ଆସିକି। ମେନ୍ ଜିନିଷ ହେଲା ପିଲାମାନେ ଏଠି ଗୋଟେ ବଡ଼ ଅପରଚ୍ୟୁନିଟି ପାଉଛନ୍ତି, ମାନେ ପ୍ୟାରେଣ୍ଟସ୍ଙ୍କ ସହିତ ସେମାନେ ଦେଖୁଛନ୍ତି ଏଇ ଜିନିଷଟାକୁ। ବହୁତ ଭଲ ଟ୍ୟାଲେଣ୍ଟ ହିସାବରେ ସେମାନେ ନିଜକୁ ଗ୍ରୋନ୍ ଅପ୍ କରିପାରୁଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ବହୁତ ବଡ଼ ଷ୍ଟେଜ୍। ଓକେ।
ମ୍ୟାଡ଼ାମ, ଯଦି ଦେଖିବା ସବୁ ଗୋଟେ ପରାମର୍ଶ ମଧ୍ୟ ଦେଲେ ସବୁ ଜିଲ୍ଲା ପାଇଁ, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ଆକ୍ଚୁଆଲି ସବୁ ଜିଲ୍ଲାରେ ଏତିକି ଅପରଚ୍ୟୁନିଟି ପିଲାମାନଙ୍କୁ ମିଳୁନି, ଯେମିତି ଭୁବନେଶ୍ୱରରେ ପିଲାମାନେ ଏଇ ଅପରଚ୍ୟୁନିଟିଟା ପାଉଛନ୍ତି, କେମିତି ଷ୍ଟେଜ୍ ଗୋଟେ ସେୟାର କରୁଛନ୍ତି, ନିଜ ନଲେଜ ଡେଭଲପମେଣ୍ଟ ହେଉଛି। କିନ୍ତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଗାଁରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଖରେ ବି ବହୁତ ଟ୍ୟାଲେଣ୍ଟ ଭରି ଭରିକି ରହିଛି, କିନ୍ତୁ ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି। ତ ଯଦି ଆମେ ସେଠୁ ଅପରଚ୍ୟୁନିଟି ସେମାନଙ୍କୁ ବି ଦେବା, ସେମାନଙ୍କ ଭିତରୁ ଯିଏ ୱିନର୍ ହେବେ, ସବୁ ଡିଷ୍ଟ୍ରିକ୍ଟରୁ ୱିନର୍ ମାନେ ଆସିକି ପୁଣି ଗୋଟେ ଜାଗାରେ କମ୍ପିଟିସନ୍ କରିବେ, ତ ସେମାନେ ପରସ୍ପରକୁ କମ୍ପିଟିସନ୍ କରିବା ଦ୍ୱାରା ତାଙ୍କ ନିଜର ବି ଡେଭଲପମେଣ୍ଟ ହେବ, ପ୍ଲସ୍ ସେମାନେ ଯେଉଁ ଫ୍ୟୁଚର୍ ଆମର ଗ୍ରୋନ୍ ହେବ, ଓଡ଼ିଶାର ବି ଡେଭଲପମେଣ୍ଟ ହେବ, ତ ଆମ ଷ୍ଟେଟ୍ ଗ୍ରୋନ୍ ଅପ୍ କରିବ।
ମ୍ୟାଡ଼ାମ, ଗୋଟେ ଏକ୍ସଟ୍ରା ଆକ୍ଟିଭିଟିସ୍ ପିଲା ପାଇଁ ପାଠ ପଢ଼ିବା ପାଇଁ କିଛି ସହଯୋଗ କରେ କି?
ହୁଁ ହୁଁ ନିଶ୍ଚିତ ଭାବରେ, କାରଣ ଆମର ବ୍ରେନ୍ ଡେଭଲପମେଣ୍ଟ ହେବ। ଡିଫରେଣ୍ଟ ଆକ୍ଟିଭିଟିସ୍ କରିବା ଦ୍ୱାରା ଆମ ବ୍ରେନ୍ର ଡିଫରେଣ୍ଟ ସିଷ୍ଟମ୍ରେ ସେ ଆକ୍ଟିଭ୍ ହେବ। ତେଣୁ ସେଇଟା ଆମକୁ ବହୁତ ମାତ୍ରାରେ, ମାନେ ଖାଲି ପାଠ ନୁହଁ, ଅଲଗା ସବୁ ଜିନିଷରେ ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ ୟୁଜ୍ ହୁଏ। ତେଣୁ ଆମେ ସେଟାକୁ ଡିଫରେଣ୍ଟ ଫିଲ୍ଡରେ ଯଦି ଆମେ ପିଲାଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ଜରୁରୀ ନୁହଁ କି ଜଣେ ଖାଲି ପାଠ ପଢ଼ିକି ବଡ଼ ମଣିଷ ହେବ, ସେମିତି ନୁହଁ। ଆଜିକାଲି ମାନେ ଏତେ ସାରା ଫିଲ୍ଡ ଆମର ସବୁ କ୍ରିଏଟ୍ ହେଇ ସାରିଲାଣି କି ଡିଫରେଣ୍ଟ ଫିଲ୍ଡରେ ପିଲାମାନେ ବହୁତ ଭଲ ଭଲ ଜିନିଷ ସବୁ କରୁଛନ୍ତି। ମାନେ ଫ୍ୟାସନ୍ ହେଲା, କୁକିଂ ହେଲା, ସ୍ପୋର୍ଟସ୍ ହେଲା, ନ୍ୟୁଜ୍ ହେଲା, ଯେମିତି ଆପଣ ବି ଆଙ୍କରିଂ କରୁଛନ୍ତି, ସେ that is also a profession. କିଏ ସେଠି ଡ୍ୟାନ୍ସିଂ କଲା, କିଏ ସିଙ୍ଗିଂ କଲା, ଡିଫରେଣ୍ଟ ପ୍ରଫେସନ୍ ଅଛି। ଯିଏ ଯେଉଁ ପ୍ରଫେସନ୍ରେ ବହୁତ ଭଲ କରିପାରିବ, ସେଇ ପ୍ରଫେସନ୍ରେ ସେ ଗ୍ରୋନ୍ ଅପ୍ ହେବ, ସେଇ ଜିନିଷରେ ଆମ ଦେଶର ନାଁ ସେ ବଡ଼ କରିପାରିବ।
ମ୍ୟାଡ଼ାମ, ବ୍ରଡୱେରେ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି ଆପଣ?
ତେଣୁ ବହୁତ ଭଲ, ବହୁତ ଭଲ। ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ସେମାନେ କ୍ରିଏଟ୍ କରୁଛନ୍ତି, ଯେଉଁଟାକି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ବହୁତ ୟୁଜ୍ ହେଉଛି। ତାଙ୍କ ଟ୍ୟାଲେଣ୍ଟଟା ବାହାରିକି ଆସୁଛି ସମସ୍ତଙ୍କ ଆଗକୁ, ତେଣୁ ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରିବ ଏଥିରେ। Thank you.
ଧନ୍ୟବାଦ।
ଆଚ୍ଛା, ପ୍ରଥମେ ଓଡ଼ିଶାବାସୀକୁ କହିବି ଜୟ ଜଗନ୍ନାଥ, ଆଉ ମିଡ଼ିଆ ଭାଇକୁ କହିବି ବହୁତ ବହୁତ ଧନ୍ୟବାଦ ଏଇ ନ୍ୟୁଜ୍ଟାକୁ କଭର କରିବା ପାଇଁ। ଆଜିକା ଯେଉଁ ଟାଇଟଲ୍ ରହିଛି ଜୁନିୟର ଆଇକନ୍ ଆୱାର୍ଡ଼ସ୍ 2025, ଆର ମୁଖ୍ୟ ଶୀର୍ଷକ ହେଲା କି Shaping the Future of Odisha। ଓଡ଼ିଶାରେ ସବୁ ଜିଲ୍ଲାରେ ବହୁତ ପ୍ରକାର ଟ୍ୟାଲେଣ୍ଟ ଅଛି, ଛୁଆମାନେ ବହୁତ ମେହନତ କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି, ସୁଯୋଗ ମିଳୁନି ନିଜର ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଆଜିକାଲି ପାଠ ପଢ଼ାର ପ୍ରେସର ଏତେ ଅଛି କି ପିଲା ଜନ୍ମ ହଉ ପ୍ୟାରେଣ୍ଟସ୍ ଡିସାଇଡ଼୍ କରିଦେଉଛନ୍ତି କି ଆମ ପିଲା ଇଞ୍ଜିନିୟର, ଡକ୍ଟର ଏସବୁ ହେବ। ତ ଯେଉଁ ଏକ୍ସଟ୍ରା ଆକ୍ଟିଭିଟିସ୍ ଅଛି, ଆର୍ଟ ହଉ, କଲଚର ହଉ, ବିଭିନ୍ନ ପ୍ରକାର, ମାନେ ସବୁ ପ୍ରକାର ଟପିକ୍ସରେ, କ୍ୟାଟେଗୋରୀରେ, ନୃତ୍ୟ ହଉ କି ଗୀତ ହଉ କି ଆର୍ଟ ହଉ, କିଛି ବି, ତା ଦେହରେ ପିଲାମାନେ ଯେତେବେଳେ ପାର୍ଟିସିପେଟ୍ କରନ୍ତି, ତ ଧୀରେ ଧୀରେ ସେ ବହୁତ ଏକ୍ସଟ୍ରା ଆକ୍ଟିଭିଟିସ୍ ଧୀରେ ଧୀରେ ଶିଖିପାରନ୍ତି। ତ ଏଇଟା ହିଁ ମାଧ୍ୟମ ଥିଲା କି ଜୁନିୟର ଆଇକନ୍ ଆୱାର୍ଡ଼ସରେ ଆମର ଯେତିକି ଟପ୍ 12 ସିଲେକ୍ଟ ହେଇଛନ୍ତି, ସେମାନେ ବହୁତ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି, ବହୁତ ସାରା ଜାଗାରେ ଜିତିଛନ୍ତି ଆଉ ବହୁତ କିଛି ଶିଖିଛନ୍ତି। ତ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କହିବି। ସବୁ ପ୍ୟାରେଣ୍ଟସ୍ ମାନେ ବି ବହୁତ ମେହନତ କରିଛନ୍ତି ଆଉ ଆଗକୁ ବି ଏମିତି ତାଙ୍କ ଛୁଆଙ୍କ ପ୍ରତି ମେହନତ କରନ୍ତୁ। ଏମିତି ହିଁ ଆମ ଓଡ଼ିଶା ବି ଆଗକୁ ଯିବ, ଛୁଆ ବି ଆଗକୁ ଯିବ ଆଉ ତା ସାଙ୍ଗରେ ଆମ ଦେଶ ବି ଆଗକୁ ଯିବ। ସମସ୍ତଙ୍କୁ ଲାଷ୍ଟରେ ଏତିକି କହିବି କି ଆଜି ବହୁତ ଭଲ ଦିନ, ରାଧାଷ୍ଟମୀ, ତ ସେଇ ଦିନରେ ଏଇ ଆୱାର୍ଡ଼ ଶୋଟା ହେଉଛି। ଏଇଟା ସିଜନ୍ 1। ଆମେ ଚାହୁଁଛୁ କି ଏଇ ମିଡ଼ିଆ ଭାଇ ରୁହନ୍ତୁ, ଆମେ ବି ରହୁ। ଆର ଯେତେବେଳେ 10 ବର୍ଷ ହେବ, ସେତେବେଳେ ଆମେ ବହୁତ ବଡ଼ ସେଲିବ୍ରେସନ୍ କରିବା। ତ ସେଇ ଆଶାକୁ ନେଇ ରହିଲି, ଆପଣଙ୍କ ପ୍ରିୟ ଆର୍ଟିଷ୍ଟ।
ସାର୍, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଗେଷ୍ଟ ଆସିଥିଲେ ଆପଣଙ୍କୁ ଗୋଟେ ପରାମର୍ଶ ମଧ୍ୟ ଦେଲେ ଭୁବନେଶ୍ୱର ବ୍ୟତୀତ ସବୁ ଜିଲ୍ଲାକୁ ନେବା ପାଇଁ, ସାର୍ କେତେ ଏଫର୍ଟ ଦେବେ ତା ପାଇଁ?
ହଁ, ଦେଖନ୍ତୁ, ଅଲରେଡ଼ି ଆମେ ଜିଲ୍ଲାରେ ଅଛୁ ନୃତ୍ୟରେ ଆଉ ଗୀତରେ।
ଯେହେତୁ ଏଇଟା ମଲ୍ଟି ଟ୍ୟାଲେଣ୍ଟ ଆକ୍ଟିଭିଟି ହେଉଛି, ତ ଏଇ ସଜେସନ୍ ଯେହେତୁ ବହୁତ ସିନିୟର ଲୋକ ଆସିଥିଲେ, ଆମେ 100% ମାନେ ସଜେସନ୍ଟାକୁ ଆମେ ଶୁଣିବୁ। ଆଉ ଏଇ ସଜେସନ୍ଟାକୁ ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟ, ଯେତିକି ଆମର ରେଫରେନ୍ସ ଲୋନ୍ ଚିହ୍ନା ପରିଚୟ ଅଛନ୍ତି, ସମସ୍ତଙ୍କୁ ଆମେ ଏଇ ନ୍ୟୁଜ୍ଟା ପହଞ୍ଚେଇବୁ। ଆଉ ଆମେ ନିଜେ ଯିବୁ ଆଉ ସେଇଠି ସେମାନଙ୍କୁ ଜଜ୍ କରିକି ତାଙ୍କ ଟ୍ୟାଲେଣ୍ଟକୁ ସେଇଠୁ ବାହାର କରିକି ଭୁବନେଶ୍ୱରରେ ଆଣିକି ଗୋଟେ ଗ୍ରାଣ୍ଡ ଶୋ କରିବୁ।
ନାଇଁ, ଏଇ ଯେଉଁ ବ୍ରଡ଼ୱେ ତ definitely they doing very good work. ଆଉ ମାନେ ଏଇଟା ବହୁତ ଭଲ ଏବଂ ସେମାନେ ଯେଉଁ ଗୋଟେ କନସେପ୍ଟ ନେଇଛନ୍ତି, ମାନେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ, ମାନେ not only, ମାନେ ଏଇଟା ଗୋଟେ ଅଲରାଉଣ୍ଡ ଆକ୍ଟିଭିଟିସ୍ ରହୁଛି, ମାନେ ଲାଇକ୍ ଡେଭଲପମେଣ୍ଟ ଆଉ ସ୍କିଲ୍ ଡେଭଲପମେଣ୍ଟ, ପିଲାମାନଙ୍କ ଗୋଟେ ଗ୍ରାସ୍ ରୁଟ୍ ଲେବୁଲରେ ଯେଉଁ ଗୋଟେ କାମ କରୁଛନ୍ତି ଏବଂ ପ୍ରଫେସନାଲି କରୁଛନ୍ତି, ବହୁତ ଭଲ ବି କରୁଛନ୍ତି। ସେଇଟା ଭାରି ଇମ୍ପୋର୍ଟାଣ୍ଟ, ବୁଝି ମାନେ ନୁହଁ ଯେ ପିଲାମାନଙ୍କୁ ରାଇଟ୍ ଏଜ୍ରେ ତାଙ୍କୁ ରାଇଟ୍ ପ୍ରମୋସନ୍ କରାଯାଉଛି। ଏବଂ ତାକୁ ମେନ୍ ଜିନିଷ ହେଲା ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗେ ସାଙ୍ଗେ ପିଲାମାନଙ୍କର ବି ଓଭରଅଲ୍ ଡେଭଲପମେଣ୍ଟ, କାରଣ child is the future citizen of the India. ତ ସେମାନଙ୍କର ସେଇ ଯେଉଁ ଜିନିଷଟା ଆଟିଚ୍ୟୁଡ଼୍ ଡେଭଲପ୍ କରୁଛନ୍ତି, ସେଇଟା ବହୁତ ବଡ଼ କାମଟା କରୁଛନ୍ତି। ତାଙ୍କ ନୋ ୱାର୍ଡ଼, ଆମେ ଅର୍ଚିତା ମ୍ୟାଡ଼ାମ କ'ଣ କେତେ କ'ଣ thank you କରିତେ ୱାର୍ଡ଼ ବି ନାହିଁ। Let's work hard and more and more for the development of our country as well as the state.
ଧନ୍ୟବାଦ।
ନମସ୍କାର, ମୁଁ ଭଜକୃଷ୍ଣ ମହାନ୍ତି। ମୁଁ ଜଣେ ନାଟ୍ୟକର୍ମୀ, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା, ଗୀତନାଟ୍ୟ ମଧ୍ୟ କରେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ରିଟାୟାର୍ଡ଼ କରିସାରିଲିଣି। ମୁଁ ଏବେ ନାଟକ ସହିତ ସମ୍ପୃକ୍ତ ଅଛି। ଏଇ ବ୍ରଡ଼ୱେର ଗତ ବର୍ଷ ମଧ୍ୟ ପିଲାଙ୍କ କାର୍ଯ୍ୟକ୍ରମ ଆସିଥିଲି। ଏଥର ମଧ୍ୟ ସେମାନେ ଯେଉଁ ମୋତେ ଚିନ୍ତନ କରି ଡାକିଲେ, ମୁଁ ଭାରି ଖୁସି। ତେବେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଆମର ଏଇ କୁନି କୁନି ପିଲାମାନେ କେତେ କେତେ ବିଭାଗରେ କେତେ କେତେ ପ୍ରକାର ତାଙ୍କର ଅଦ୍ଭୁତ ମାନେ ଗ୍ରହଣୀୟତା, ଅଦ୍ଭୁତ ଟ୍ୟାଲେଣ୍ଟ ସେମାନେ ଦେଖେଇଲେ। ସେମାନଙ୍କର ଯେଉଁ ଆମେ ସବୁ ସାନ ସାନ ପିଲାଙ୍କୁ ଯେତେବେଳେ ପୁରସ୍କାର ପ୍ରଦାନ କଲୁ, ଯେମିତି ଆମକୁ ଆମର ଆତ୍ମା ଯେମିତି ଉଲ୍ଲସିତ ହେଉଥାଏ, ଆମେ ଭାରି ଖୁସି ହେଉଥାଉ। ଏବଂ ପିଲାମାନଙ୍କୁ ଆଶୀର୍ବାଦ, ସେମାନେ ଆଗକୁ ଆଗକୁ ବଢ଼ିଯାଆନ୍ତୁ। ଏବଂ ବ୍ରଡ଼ୱେର ଏଇ ଯେଉଁ ପିଲାମାନେ ଅର୍ଚିତା ଏବଂ ରିତିକ, ଏମାନେ ଯେଉଁ କଷ୍ଟ ସ୍ୱୀକାର କରି କୁନି କୁନି ପିଲାଙ୍କୁ ଡାକିକିରି ବିଭିନ୍ନ ବିଭାଗରେ ତାଙ୍କୁ ଯେଉଁ ପ୍ରତିଯୋଗିତା କରି ତାଙ୍କୁ ଯେଉଁ ପ୍ରୋତ୍ସାହନ ଦେଇଛନ୍ତି, ସେମାନେ ଏମିତି ଆଗକୁ ଆଗକୁ ଦେଇ ଚାଲନ୍ତୁ ଏବଂ ପିଲାମାନେ ଆଗକୁ ଆଗକୁ ଆମର ସଂସ୍କୃତି, ଆମର ଖେଳ କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ସେମାନେ ଆଗକୁ ଆଗକୁ ଚାଲନ୍ତୁ। ଏହା ହେଉଛି ମୋର କାମନା। ଜୟ ଜଗନ୍ନାଥ। ଆଉ ଥରେ ପୁଣି ସମସ୍ତଙ୍କୁ ନମସ୍କାର।
ମୋ ନାଁ ଶର୍ମିଷ୍ଠା ପ୍ରଧାନ, ମୁଁ ଶୁଭ୍ରାର ମାମା। ନିହାତି ମ୍ୟାମ୍କୁ ଧନ୍ୟବାଦ ଜଣାଇବି, ପିଲାଙ୍କୁ ଏତେ ଟ୍ୟାଲେଣ୍ଟ ତାଙ୍କ ଦେହରୁ କାଢ଼ୁଛନ୍ତି, ଆମକୁ ବି ଆମ ପିଲାର କେତେ ଟ୍ୟାଲେଣ୍ଟ ଅଛି ଜଣାଉଛନ୍ତି, ସେଇଟା ପାଇଁ ଆମ ପିଲା ଆଜି ଆଗେ ଏଇ ଆୱାର୍ଡ଼ ପାଇଛନ୍ତି। ତ thank you ମ୍ୟାମ୍କୁ ଫାର୍ଷ୍ଟ ଜଣାଇବି। ଆମେ ମାଧ୍ୟମ, ପିଲା ହେଉଛନ୍ତି ସବୁକିଛି, ତାଙ୍କ ପାଖେ ସେ ଜିନିଷ ଅଛି, ଆମେ ମାଧ୍ୟମ ହୋଇ ତାଙ୍କ ଏ ଷ୍ଟେଜ୍କୁ ଆଣୁଛୁ, ତ ସେଥିପାଇଁ ପିଲାଙ୍କୁ ଫାର୍ଷ୍ଟ ଧନ୍ୟବାଦ ଜଣାଇବି। Thank you.
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ମୁଁ ହୀରାପୁର ଭୁବନେଶ୍ୱରରୁ ଆସିଛି। ତ ଆଜି ଦେଖନ୍ତୁ, ଆମେ ଆଗରୁ ବହୁତ ସାରା କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିଥିଲୁ, ଯେମିତିକି ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍, ଗଭର୍ଣ୍ଣମେଣ୍ଟର ସକାଳ ହଉ କି ନନ୍ଦିଘୋଷର ହଉ କି ସମ୍ବାଦରେ ଆମେ ବହୁତ ସାରା ଡିବେଟ୍ରେ ପାର୍ଟିସିପେଟ୍ କରିଥିଲୁ। ଆମକୁ ଆରଭି ମ୍ୟାମ୍ ରେକଗ୍ନାଇଜ୍ କରିକି ଆମ ଟ୍ୟାଲେଣ୍ଟକୁ ଫ୍ଲରିସ୍ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଅପରଚ୍ୟୁନିଟି ଦେଇଛନ୍ତି ଯେ ଆମକୁ ଆଗକୁ ଆମେ ଆହୁରି କେମିତି ଭଲ ଭାବରେ ପରଫର୍ମ କରିପାରିବୁ। ଆମକୁ ଗୋଟେ ଉତ୍ସାହନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ଯେ କୋଣ ଅନୁକୋଣରୁ ସବୁଆଡ଼କୁ ସେ ମାନେ ଇଏ କରିକି ଓଡ଼ିଶାର ସମସ୍ତଙ୍କୁ ପ୍ରତିଭାଶାଳୀ ବ୍ୟକ୍ତିମାନଙ୍କୁ ସେ ଆଜି ଆମକୁ ଫେଲିସିଟେଟ୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗିଲା ଏବଂ thanks to the Broadway Studio, ଆମକୁ ଏତେ ସୁନ୍ଦର ଚାନ୍ସ ଦେଇଛନ୍ତି ଏବଂ ଆମ ଟ୍ୟାଲେଣ୍ଟକୁ ଏମିତି ଆଗକୁ ବଢ଼ାଇବା ପାଇଁ ଆମେ ଆଶା କରୁଛୁ ଏବଂ ବହୁତ ବହୁତ ଧନ୍ୟବାଦ। Thank you so much.
ଧନ୍ୟବାଦ।
ମାନେ ଆୱାର୍ଡ଼ ଧରିକି ଆସିପାରିଲ?
ନା।
କେତେ ଖୁସି ଲାଗିଲା, କେତେ ଗର୍ବିତ?
ବହୁତ।
ଗୋଟେ ଆୱାର୍ଡ଼ ପାଇଲା ପରେ ନେକ୍ସଟ ତମର କ'ଣ ପ୍ଲାନିଂ ଅଛି? ଆଉ ଟିକେ କେତେ ଭଲ କରିବ?
ମୁଁ ଆଉ ପ୍ରାଇଜ୍ ପାଇବାକୁ ଚାହେଁ।
ଆହୁରି ବଡ଼ ବଡ଼ ପ୍ରାଇଜ୍।
Okay.
Ankita Sahu. ଆଉ ଯେହେତୁ ପୁଅ ଝିଅ କି ପୁଅ ହଉ, ଯିଏ ବି ହଉ, ଛୁଆମାନେ ପରିଶ୍ରମ ସେମାନେ ବି କରୁଛନ୍ତି, ଏଫର୍ଟ ସେମାନେ ଦେଉଛନ୍ତି ବୋଲିକି ଆମେ ତାଙ୍କ ଉପରେ ଲାଗିପାରୁଛୁ। ଆଉ ଆମେ ଯଦି ଛୋଟବେଳରୁ ଏତିକି ନ ଲାଗିବୁ ତାଙ୍କ ସହିତ, ଆଉ ବଡ଼ ହେଲେ ସେମାନେ ନିଜଟା ନିଜେ ଯେତେବେଳେ କରିବେ କରିବେ, ଆଉ ଏମିତି।
ଆଜି ଆୱାର୍ଡ଼ ପାଇଲେ, ଆପଣ ପ୍ୟାରେଣ୍ଟସ୍ ହିସାବରେ କେତେ ଗର୍ବିତ ଅଛନ୍ତି?
ବହୁତ ବହୁତ ଗର୍ବିତ। ଆଉ ଯିଏ ବି ହଉ, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ହଉ, ଗର୍ବିତ ହେବେ। ଆଉ ଛୁଆମାନେ ଆୱାର୍ଡ଼ ପାଇବେ, ତାଙ୍କ ନାଁ ଯଦି ଷ୍ଟେଜ୍ରେ ଆନାଉନ୍ସ ହେଲା କି ତାଙ୍କ ଝିଅ ବୋଲିକି କହିଲେ କି ତାଙ୍କ ନାଁ ଧରିଲେ, ଆମେ ତାଙ୍କ ନାଁରେ ଆମେ ନାମିତ ହେଉଛୁ ନା, ଆଉ ଆମ ନାଁରେ ଥୋଡ଼ି ସେମାନେ ନାମିତ ହେଉଛନ୍ତି। ଆମକୁ କହୁଛନ୍ତି ସେ, ହଁ, ମୋ ଝିଅ ନାଁ ଆରୁଷି, କହିଲେ ଆରୁଷି ମାମା, ଆରୁଷି ମାମା, ଆମେ ସେଇଠି ତାଙ୍କ ନାଁରେ ନାମିତ ହେଇଯାଉଛୁ। ତ ସେଇଟା ବେଶୀ ଗର୍ବ ଲାଗୁଛି ଆୱାର୍ଡ଼ଟା ପାଇଲେ। ଆଉ
ଯୋଉ ପ୍ୟାରେଣ୍ଟସ୍ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ଏଇ ସବୁ ଆକ୍ଟିଭିଟିଜରେ ପିଲାମାନଙ୍କୁ ମାନେ ନିୟୋଜିତ କଲେ ପାଠରେ ବୋଧହୁଏ ହ୍ୟାମ୍ପର ହବ ବା ପାଠ ଟିକେ ଡାଉନ ହବ, ପ୍ରକୃତରେ ଇଏ ସତ୍ୟ କି ନାହିଁ, କ'ଣ କହିବେ?
କେତେଟା କଥା ରହିଲେ, ଛୋଟ ଛୁଆମାନଙ୍କୁ ଏଇ ପାର୍ଟିସିପେଟ୍ କଲେ ସେମାନେ ସେଇ ଦିଗରେ ଇଣ୍ଟରେଷ୍ଟ ହେଉଛନ୍ତି। ବାକି ଆମର ଯେଉଁ ରହୁଛି ଆମର ପାଠପଢ଼ା ବିଷୟରେ ସ୍ପିଚ୍ ହଉ, ରାଇମ୍ସ ହଉ କି ଯାହା ବି ହଉ, ଷ୍ଟୋରି ହଉ, ଏଇଟା ପାଠପଢ଼ା ଉପରେ ହିଁ ଯାଉଛି,
ତେଣୁ କୌଣସି ଇମ୍ପାକ୍ଟ ପକେଇବାର
କିଛି ପଡ଼ୁନି। ଆଉ ଆପଣ ଏମିତି ଖାଲି ପାଠକୁ ଦେଖିବେ ଯଦି ହେବନି, ସାଠକୁ ବି ଦେଖିବାକୁ ପଡ଼ିବ। ଡ୍ୟାନ୍ସ ଟିକେ ହଉ, ସଙ୍ଗ ଟିକେ ହଉ, ଆଉ ସବୁ ଲେଭେଲରେ ଯଦି ନ କରିବେ କୁଆଡ଼ୁ ହେବ? ମାନେ ପାଠଟା ହ୍ୟାମ୍ପର ହେବନି। ଦେଖିବାକୁ ଗଲେ ଛୁଆଟା ଯଦି ବେଶୀ ଟିକେ ଇଆଡ଼େ ସିଆଡ଼େ ହେବ ବୋଲେ ପାଠ ହ୍ୟାମ୍ପର ହେବ, ନହେଲେ ବିଶେଷ କିଛି ହେବନି। ଟାଇମ୍ଟା ଟାଇମ୍ ହିସାବରେ ହିଁ ସେଇ ପାଠପଢ଼ା ବିଷୟରେ ହିଁ ଯିବ, ମ୍ୟାନେଜ୍ ହେଇଯିବେ। ଛୋଟ ଛୁଆମାନେ ମ୍ୟାନେଜ୍ କରିଦେବେ ଅଟୋମେଟିକଲି। ଯଦି ଆମେ ଛୋଟବେଳୁ କରୁଛେ ସେଇ ଜିନିଷଟା, ବଡ଼ ହେବା ପର୍ଯ୍ୟନ୍ତ ସେମାନେ ନିଜେ ହିଁ ମ୍ୟାନେଜ୍ କରିକିରି ଚାଲିବେ ଯେ ଆମକୁ ଏଇ ଜିନିଷ ଏତେବେଳେ କରିବାର ଅଛି କି କେତେବେଳେ କରିବାର ଅଛି।
ବହୁତ।
My name is Subra Sobhagini Swain.
ଆଚ୍ଛା ଶୁଭ୍ରା, ତମେ କୋଉ କ୍ଲାସ ପଢୁଛ?
My class is 1, section C.
ଆଚ୍ଛା, ତମେ ୱାନ୍ କ୍ଲାସରେ ପଢୁଛ, ଏତେ ସୁନ୍ଦର ଟ୍ୟାଲେଣ୍ଟ ତମର ଅଛି, ତମେ ଏତେ ସୁନ୍ଦର ଆୱାର୍ଡ ପାଇଲ, ଆଗକୁ ଝିଅ କ'ଣ ଲକ୍ଷ୍ୟ ରଖିଛ, ଏମ୍ କ'ଣ ତମର ଅଛି?
My aim is police officer.
Police officer ହବ। ଆଚ୍ଛା, ତମେ ତ ନାଚ କରୁଛ, ପୋଲିସ ଅଫିସର କ'ଣ ନାଚ କରନ୍ତି?
No.
ତମେ ତ ନାଚ କରୁଛ, ଡ୍ରଇଂ କରୁଛ, ଆଉ ସବୁ କେତେ କେତେ ଜିନିଷରେ ଭାଗ ନେଇଛ, ଯାହାଫଳରେ ତମେ ଆୱାର୍ଡ ପାଇଲ। ପୋଲିସ ଅଫିସରଙ୍କ ପାଇଁ ଏଇ ସବୁ ଦରକାର ଅଛି। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆୱାର୍ଡ ଏମିତି ଆୱାର୍ଡ ପରେ ଆୱାର୍ଡ ନବ ନା ପୋଲିସ ଅଫିସର ହବ? ଗୋଟେ କୁହ।
Police officer.
Award ନବନି? ତାହେଲେ ଆୱାର୍ଡଟା ଆମେ ନେଇଯିବୁ, ଆମେ ନବୁନି। ଆଚ୍ଛା, ପୋଲିସ ବି ହବ, ଆୱାର୍ଡ ବି ପାଇବ। ଆରେ ବାह, ବଢିଆ। ଆଚ୍ଛା, ମତେ କୁହ, ତମେ ଗୀତ ଗାଇ ଜାଣିଛ? ଟିକେ ଗୀତ ଗାଇଲ।
ସଜନୀ ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, ମୁଝେ ପ୍ରେମମୟୀ କରି ମିଛେ ମଲିଣି ତାକୁ ଝୁରି, ମୁଝେ ପ୍ରେମମୟୀ କରି ମିଛେ ମଲିଣି ତାକୁ ଝୁରି, ଆକାଶର ଚାନ୍ଦ କି କେବେ ଧରା ଦେଲାଣି, ଓ ସଜନୀ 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଓକେ, କୁହ।
ଅସ୍ମିତା ମିଶ୍ର।
ଆଚ୍ଛା ଅସ୍ମିତା, ଏତେ ସୁନ୍ଦର ଆୱାର୍ଡ ଆଜି ପାଇଲ, କ'ଣ କହିବ ଅନୁଷ୍ଠାନକୁ?
ମୁଁ ଫାଷ୍ଟ ଧନ୍ୟବାଦ କରିବି ଅର୍ଚ୍ଚନା ମ୍ୟାମ୍କୁ, ରିତେଶ ସାର୍ଙ୍କୁ, ଏମିତି ଅନୁଷ୍ଠାନ ଦେଉଛନ୍ତି ପିଲାଙ୍କ ପାଇଁ।
ତମେ କେତେ ଖୁସି ହେଲ ଝିଅ?
ବହୁତ ଖୁସି ହେଲି।
ଠିକ।
Dance certificate.
ଆଜି କୋଉ ନାଚ ପାଇଁ, ଆଜି କୋଉ ନାଚ ପାଇଁ ବୋଲି ତମେ ପ୍ରାଇଜ୍ ପାଇଲ?
Dance certificate.
କ'ଣ ପାଇଁ ଆଜି ପ୍ରାଇଜ ପାଇଲ ଏତେ ସୁନ୍ଦର ଟ୍ରଫି?
ମୁଁ ଜୁନିୟର ଆଇକନ୍ ଆୱାର୍ଡ଼ରେ ମୁଁ ୱିନର୍ ହେଇଛି, ସେଥିପାଇଁ ମୁଁ ଏଇ ପ୍ରାଇଜଟା ପାଇଲି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କାହାକୁ ଏ ଶ୍ରେୟ ଦବ ଯୋଉ ପାଇଲ?
ମୋ ବାପାକୁ ଦେବି।
ଆଚ୍ଛା, ପୁଅ ତ ଜିତିଲେ, କ'ଣ କହିବେ ଫାଦର ହିସାବରେ କେତେ ଗର୍ବିତ ଅଛନ୍ତି?
ଆଜ୍ଞା। ନିହାତି ପିଲାମାନେ ଆଗକୁ ବଢ଼ିଲେ ବହୁତ ବହୁତ ଖୁସି ଲାଗିବ ନିଶ୍ଚିନ୍ତ। ଏବେ ଇଏ ବି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ପିଲାମାନଙ୍କୁ ଏନକରେଜ୍ କରିବା ଆଉ ଉପରକୁ ଆଗକୁ ଯିବା ପାଇଁ ବହୁତ ବଡ଼।
ଗୋଟେ ଆୱାର୍ଡ଼ ପାଇଲା ପରେ, ଗୋଟେ ପ୍ରାଇଜ୍ ପାଇଲା ପରେ ଆପଣଙ୍କ କେତେ ଦାୟିତ୍ୱ ବଢ଼ିଯାଉଛି ନେକ୍ସଟ ପ୍ରୋଗ୍ରାମ ପାଇଁ, କେତେ ପ୍ରିପେୟାର କରୁଛନ୍ତି?
ନିଶ୍ଚିନ୍ତ, ନେକ୍ସଟ ପ୍ରୋଗ୍ରାମ ପାଇଁ କ'ଣ ପୁରା ଲାଇଫ ଲଙ୍ଗ ତାଙ୍କୁ ସବୁ ଜିନିଷ ଦରକାର। ମାନେ ଖାଲି ପାଠପଢ଼ା ନାହିଁ, ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲମ୍ ବି ରହିବା ନିହାତି ଦରକାର, ଯେଉଁଟାକି ଆମେ ଏସବୁ ପ୍ଲାଟଫର୍ମରୁ ପାଉଛେ, ଯେଉଁଗୁଡ଼ାକ କି ଆମେ ଆମ ଟାଇମ୍ରେ ପାଉନଥିଲେ। ଏବେ ସବୁ ଏଇସବୁ ପ୍ଲାଟଫର୍ମରେ ଆମ ପିଲାମାନେ ପାଇପାରୁଛନ୍ତି। ଆହୁରି ବି ଆମେ ଏନକରେଜମେଣ୍ଟ କରିବା ଅର୍ଗାନାଇଜେସନକୁ, ଯିଏକି ଆହୁରି ବହୁତ ଭଲକିରି କରନ୍ତୁ ଆଉ ପିଲାମାନେ ଆସନ୍ତୁ, ଇନ୍ସପାୟାର ହୁଅନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଦିବ୍ୟାଂଶୀ କରଣ।
ଆଚ୍ଛା ଦିବ୍ୟାଂଶୀ, ଆଜି ଆୱାର୍ଡ ପାଇଲ, କ'ଣ ପାଇଁ ପାଇଲ?
କ'ଣ ପାଇକି ମୁଁ ବହୁତ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲି ଆଉ ଜିତିଥିଲି ବି, ସେଥିପାଇଁ ମୋତେ ଆୱାର୍ଡ଼ ଦିଆଗଲା।
କୋଉ କ୍ଲାସ୍ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
ଆଚ୍ଛା, 6 କ୍ଲାସ୍ରୁ ଏତେ ଏକ୍ସେଲେନ୍ସି ଆୱାର୍ଡ ପାଇଲ, ତ ଆଗାମୀ ଦିନରେ କ୍ଲାସ୍ ବି ବଢ଼ିବ, ଆୱାର୍ଡ ଆଉ ବଡ଼ ହବ ନା ଏତିକିରେ ରହିଲା?
ନା, ହବ ନା ଆଉ ବଡ଼।
ଆଚ୍ଛା, ପାଠ ବି ପଢୁଛ, ତା ସହିତ ଇଏ ସାଠ ବି ଅଛି, ତମେ ଦିଟା ଯାକ ବେଶୀ ଭଲ ପାଅ କୋଉଟା?
ମୁଁ ଦୁଇଟାକୁ ଇମ୍ପୋର୍ଟାନ୍ସ ଦିଏ।
ଆଚ୍ଛା, ତମେ ଗୀତ ଶିଖିଛ?
ହଁ, ସେ
ପଦେ ଗାଇଲ।
ମୁଁ ଟିକେ ଲାଇନ୍।
ଯେତିକି ବି ଜାଣିଛ।
ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳା ପୋପଟରେ ଦୋଳି ଖେଳନ୍ତି, 60 ପଉଟି ବଡ଼ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥେ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
I am Bikram Swain.
ଆଚ୍ଛା, କ'ଣ କହିବ ଆଜି ଯୋଉ କାର୍ଯ୍ୟକ୍ରମ ଦେଖିଲ?
ଆଜି ଦେଖିଲି ବହୁତ ପ୍ରତିଭାମାନଙ୍କୁ ଆଣ୍ଡ ବହୁତ ଖୁସି ଲାଗିଲା ଓ ସେମାନଙ୍କୁ ବହୁତ ଉତ୍ସାହିତ କଲି। ଆଉ ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା କରିବି ଯେ ସେମାନେ ଆଗକୁ ଆହୁରି ଏମିତି ବହୁତ ସାରା ଆୱାର୍ଡ଼ ଜିତନ୍ତୁ ଆଉ ଓଡ଼ିଶାର ଗର୍ବ ହେଇଯାଆନ୍ତୁ।
ବହୁତ।
ଆଶୁତୋଷ ମିଶ୍ର।
ଆଚ୍ଛା ଆଶୁତୋଷ, ଆଜି ଆୱାର୍ଡ ପାଇଲ, କାହିଁକି ପାଇଲ?
ଅଲରାଉଣ୍ଡର ପାଇଁକି ଯିଏ ଅଧିକା ଜଣ ମିଶିଥାନ୍ତି ଯେଉଁଟାରେ ସେମାନଙ୍କୁ ମିଳାଯାଏ।
ଆଚ୍ଛା, ହଁ।
ଗୋଟେ ଆୱାର୍ଡ଼ ପାଇଲା ପରେ କେତେ ରେସ୍ପନ୍ସ ବଢ଼ୁଛି, ନେକ୍ସଟ ପ୍ରୋଗ୍ରାମ ପାଇଁ ବୋଲି କେତେ ପ୍ରିପେୟାର ହେଉଛ,
ବହୁତ ଖୁସି ଲାଗୁଛି, କାହିଁକି ଗୋଟେ ମିଳିଲା ଗୋଟେ ଜାଗାରୁ ଆୱାର୍ଡ଼, ସେଇଟା ଖୁସି ଲାଗିବ। ଆଉ ଗୋଟେ ମିଶିବାକୁ କମ୍ପିଟିସନ୍ ଯେଉଁଟା ପାଇବାକୁ ମୋତେ ବହୁତ ଖୁସି ଲାଗିଲା ଆଜି। ମୁଁ ଆଉ ଥରେ ମିଶିବାକୁ ଚାହିଁବି ଜରୁର, ଯେମିତି ଆଉ ଥରେ ହେଲାକୁ।
ଏ ଶ୍ରେୟ କାହାକୁ ଦେବ?
ମୁଁ ଅର୍ଚିତା ମ୍ୟାମ୍ ଆଉ ରିତେଶ ସାର୍ଙ୍କୁ ଦେବାକୁ ଚାହିଁବି।
ସିଏ ଆରୁଷି ଅଧିକା।
ଆଚ୍ଛା, ଆଜି ଆୱାର୍ଡ ପାଇଲ, ଏତେ ଛୋଟ ଏତେ ବଡ଼ ଆୱାର୍ଡ, କ'ଣ କହିବ, କେମିତି ଲାଗୁଛି ତମକୁ?
ମୁଁ ମୋର ମାନେ ମଦର ପାଇଁ ମୁଁ ଏଇଠି ଛିଡ଼ା ହେଇଛି। ଆଉ thank you Anvi ma'am and parents and Ritesh sir.
କେତେ ଖୁସି ଅଛ?
ବହୁତ।
ଆଜି
ସୁବ୍ରଜିତ ସୁନ୍ଦର ରାୟ।
ଆଚ୍ଛା ସୁବ୍ରଜିତ, ତମେ ଆଜି ଆୱାର୍ଡ ପାଇଲ, କେତେ ଖୁସି ହେଲ?
ବହୁତ ଖୁସି ଅଛି ଆଜି ମୁଁ ବହୁତ ଖୁସି ଅଛି।
ଆଚ୍ଛା, କ'ଣ କହିବ ଅର୍ଚିତା ମ୍ୟାଡାମକୁ, ଯିଏ ତମ ପାଇଁ ଏତେ ଆୱାର୍ଡ ବ୍ୟବସ୍ଥା କରିଥିଲେ, କ'ଣ କହିବ ତାଙ୍କୁ?
ଧନ୍ୟବାଦ, ସିଏ ମୋତେ ଏମିତି ଦେବା ପାଇଁ। ତାଙ୍କ ପାଇଁ ସବୁବେଳେ, ତାଙ୍କ ପାଇଁ ଭଗବାନ ସମସ୍ତେ ଖୁସି ରଖନ୍ତୁ ତାଙ୍କୁ ସବୁବେଳେ।
ୱାଓ।
ଆଜି ଯେତେବେଳେ ଆୱାର୍ଡ଼ ତମେ ପାଇଲ, ତମେ ଯେତିକି ବଡ଼, ଆୱାର୍ଡ଼ ତମଠୁ ବି ବଡ଼। ମାନେ ଆୱାର୍ଡ଼ ଧରିକି ଆସିପାରିଲ? ଆସିପାରିଲନି? କେତେ ଖୁସି ଅଛ?
ବହୁତ ଖୁସି ଆଜି ଅଛି।
ଗୋଟେ ଆୱାର୍ଡ଼ ପାଇଲା ପରେ ନେକ୍ସଟ ତମର କେତେ ଆୱାର୍ଡ଼ ପାଇବା ପାଇଁ ବୋଲିକି ଆଶା ଅଛି?
ବହୁତ ଆଶା ଅଛି।
କେତେ ଦାୟିତ୍ୱ ତମର ବଢ଼ିଛି କହିଲ? ଆଉ ଟିକେ କେତେ ଭଲ କରିବ?
ବହୁତ ଭଲ କରିବି।
ବଡ଼ ହେଲେ କ'ଣ ହବ?
ଡ୍ୟାନ୍ସର ଗୋଟେ ହେବି।
ଡ୍ୟାନ୍ସର ଗୋଟେ ହବ। କୋଉ କ୍ଲାସ୍ ପଢୁଛ ଏବେ?
Standard 2 section A.
Thank you.
Arnab Mishra.
ଆଚ୍ଛା ଅର୍ଣ୍ଣବ, ଆଜି ତମେ ଏତେ ସୁନ୍ଦର ଆୱାର୍ଡ ପାଇଲ, କ'ଣ କହିବ?
କିଛି ନୁହଁ।
କିଛି କହିବନି?
ନା।
ଆଉ ମ୍ୟାଡାମ ଦେଲେ, ଅର୍ଚିତା ମ୍ୟାଡାମ, ତାଙ୍କୁ କ'ଣ କିଛି କହିବନି?
Thank you.
ଖାଲି thank you. ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛ ବାବା?
ଆହୁରି ପ୍ରାଇଜ୍ ପାଇବ।
ଆହୁରି ପ୍ରାଇଜ ପାଇବ।
ଏବେ କୋଉ କ୍ଲାସ୍ ପଢୁଛ?
କୋଉ କ୍ଲାସ୍?
6।
6 କ୍ଲାସ୍ ପଢୁଛ।
ଠିକ ଠିକ, ଧନ୍ୟବାଦ।
ଅଭିସ୍ମିତା ଦାସ।
ଆଚ୍ଛା ଅଭିସ୍ମିତା, ତମେ ଏତେ ବଡ କାହିଁକି ହେଇଛ?
ମୁଁ ହର୍ଲିକ୍ସ ପିଉଛି ବୋଲି।
ଓ, ହର୍ଲିକ୍ସ ପିଉଛ ବୋଲି ବଡ ହେଇଛ। ଆଚ୍ଛା, ତମେ ବର୍ତ୍ତମାନ ଯେତିକି ଉଚ୍ଚା, ସେ ଟ୍ରଫିଟା ତମଠାରୁ ଦୁଇ ଗୁଣିତ ଉଚ୍ଚା, ଭଲ ଲାଗୁଛି?
ହଁ।
କାଇଁ ତମଠୁ ସିଏ ବଡ ହେଇଗଲେ ଯେ ଟ୍ରଫି, ଦୁଃଖ ଲାଗୁନି, ରାଗ ଲାଗୁନି? ତମଠୁ ବଡ ହେଇଗଲେ, ସିଏ ବଡ ତମଠାରୁ, ତମେ ସାନ।
ନା।
ଷ୍ଟେଜ ଉପରେ ଧରିକି ଆସିପାରିଲ?
ନା।
ଆଉ କିଏ ଆଣିଲା?
ଆଣିପାରିଲନି?
କିଏ ଆଣିଲା?
ମୋ ମାମୁଁ ହେଲେ।
ମାମୁଁ ଆଣିଲେ। ଆଚ୍ଛା, ତମେ ଏଇ ଆୱାର୍ଡ ପାଇଲ, କେତେ ଖୁସି ଅଛ ଟିକେ କହିଲ ମା?
ବହୁତ ଖୁସି।
ଆଚ୍ଛା, ଆଗକୁ କ'ଣ କରିବ?
ମୁଁ ଡ୍ୟାନ୍ସର ବନେଇବି।
ଆଚ୍ଛା, ଡ୍ୟାନ୍ସର ବନିବ। ଆଚ୍ଛା, ମତେ ଟିକେ କହିଲ, ତମେ କ'ଣ ଗୀତ ଭଲ ଗାଅ ବୋଲି ମୁଁ ଶୁଣିଥିଲି, ଗୀତ ଗାଉଛ? ଟିକେ ଗାଇଲ, କ'ଣ ଗୀତ ଶିଖିଛ?
ମୁଁ ଜଗନ୍ନାଥ ଗୀତ ଗାଇଛି।
ହଁ, ଗାଅ ଗାଅ।
ଶ୍ରୀ ଜଗନ୍ନାଥ ରକ୍ଷେ ସାର କ୍ରମ ବିଚ ବେବି ଖୁଛାରି ରଥରୁ ରହୁ କିବୁ କରସି ହରି ମିତ।
ଯିବ ଏ ଆଖିରୁ କରକ ଶସ, ସାରା ଗ୍ରାମ ନିରିପିକି ନଦୀ ଘୁଷ। ଜୟ ଜଗନ୍ନାଥ ଧରି ଦୁଇ ହାତ ଟେକି ଦେଇ ମନେ ପ୍ରାଣ ମିଶି ଯାଉ ମୟ ସ୍ଥାରେ। ବୁଝ କାରିଆରେ, ବୁଝ କାରିଆରେ, ବୁଝ କାରିଆରେ କାରିଆରେ, ବୁଝ କାରିଆରେ, ବୁଝ କାରିଆରେ, ବୁଝ କାରିଆରେ କାରିଆରେ। ଶ୍ରୀ ଜଗନ୍ନାଥ କି ଜୟ, ଶ୍ରୀ ଜଗନ୍ନାଥ କି ଜୟ।
ଆଚ୍ଛା, ତମେ ପାଠ ପଢୁଛ? କୋଉ କ୍ଲାସ?
ନର୍ସରୀ।
ଆଚ୍ଛା, ନର୍ସରୀରେ ପଢୁଛ, ଏତେ ଚୁଲବୁଲି ହେଇଛ, କିଏ ତମକୁ ଚୁଲବୁଲି କରିଛନ୍ତି?
ମାମା।
ମାମା ଚୁଲବୁଲି କରିଛନ୍ତି। ଆଚ୍ଛା, ମାମାକୁ କଣ କହିବ?
Thank you.
ଆଚ୍ଛା, ତମକୁ ଏତେ ସୁନ୍ଦର ଆୱାର୍ଡ ଦେଲେ ଅର୍ଚିତା ମ୍ୟାଡାମ, ତାଙ୍କୁ ଚିହ୍ନିଛ?
ହଁ।
ଆଉ କଣ କହିବ ତାଙ୍କୁ?
Thank you.
ଖାଲି thank you?
Welcome ବି କହିବି।
Welcome ବି କହିବ, ଆଉ କିଛି କହିବନି?
ନା।
ଓକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।